ଓଡ଼ିଆ ଅସ୍ମିତାକୁ ପୁନଃ ପ୍ରତିଷ୍ଠା ସହିତ ରାଜ୍ୟକୁ ଏକ ସ୍ୱାବଲମ୍ବୀ, ସମୃଦ୍ଧ ଓ ସମ୍ପନ୍ନ ଭାବେ ଗଢ଼ି ତୋଳିବା ପାଇଁ ଓଡ଼ିଶାବାସୀଙ୍କୁ ଜାଗ୍ରତ କରିବାର ଲକ୍ଷ୍ୟ ନେଇ ଉଠ ଓଡ଼ିଆ ସଂଗଠନ ପକ୍ଷରୁ ଚାଲୁଥିବା 5 ଦିନିଆ ସଂକଳ୍ପ ଯାତ୍ରା ଆଜି ଲୋୟର ପିଏମ୍ଜିଠାରେ ସମାପ୍ତ ହୋଇଛି। ଓଡ଼ିଶାର ସ୍ୱାଭିମାନ ଓ ସ୍ୱାବଲମ୍ବନର ସୁରକ୍ଷା ଓ ସୁଦୃଢ଼ୀକରଣ ପାଇଁ ସଂଗଠନ ପକ୍ଷରୁ ନିୟମିତ ରଚନାତ୍ମକ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ବୋଲି ବକ୍ତାମାନେ ଘୋଷଣା କରିଥିଲେ। ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ପରିଚାଳନା ଦାବି ସହିତ ଓଡ଼ିଶାର ପ୍ରାକୃତିକ ସମ୍ପଦ ଓଡ଼ିଶାବାସୀଙ୍କର ସାମୂହିକ ବିକାଶ ପାଇଁ ଅଗ୍ରାଧିକାର ଭିତ୍ତିରେ ବିନିଯୋଗ କରିବା ପାଇଁ ମଧ୍ୟ ସଂକଳ୍ପ ପ୍ରକାଶ ପାଇଥିଲା। ଏହି ଅବସରରେ ଶ୍ରୀ କାହ୍ନୁଚରଣ ବେହୁରା, ସଦସ୍ୟ, ଉଠ ଓଡ଼ିଆ କହିଛନ୍ତି ଯେ ଓଡ଼ିଆ ଜାତିର ପୁନରୁତ୍ଥାନ ପାଇଁ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଏକାଠି ଆସିବାକୁ ହେବ। ରାଜ୍ୟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ସରକାରୀ ଅବହେଳା ଯୋଗୁଁ ଅତି ରୁଗ୍ଣ ସ୍ତରରେ ପହଞ୍ଚିଥିବା ବେଳେ ଗାଁ ଗାଁରେ ବେକାରୀ, ମଦ ଓ ଦାଦନ ସମସ୍ୟା ସାଧାରଣ ଓଡ଼ିଆଙ୍କୁ ଆନ୍ଦୋଳିତ କରୁଛି। ଏହି ପଦଯାତ୍ରା ମାଧ୍ୟମରେ ଉଠ ଓଡ଼ିଆ ଏକ ସାଧାରଣ ଓଡ଼ିଆକୁ ନିଜ ହକ୍ ପାଇଁ ଆଗେଇ ଆସିବାକୁ ଏକ ମଞ୍ଚ ଦେଇଛି। ଆଗାମୀ ଦିନରେ ଓଡ଼ିଆ ଅସ୍ମିତାର ଏହି ଲଢ଼େଇ ଆହୁରି ତୀବ୍ର ହେବ। ଆଉ 12 ବର୍ଷ ପରେ ଆମ ଓଡ଼ିଶାକୁ 100 ବର୍ଷ ପୂରିବ। 100 ବର୍ଷ ପୂରିବା ବେଳକୁ ଏକ ସମ୍ପନ୍ନ ଓଡ଼ିଶାର ବାସ୍ତବ ରୂପାୟନ ଦେଖିବା ପାଇଁ ଓ ସେଥିପାଇଁ ଯୁବକମାନଙ୍କୁ ଉଠେଇବା ପାଇଁ ପ୍ରୟାସରତ ଉଠ ଓଡ଼ିଆ ଓ ଏହି ପଦଯାତ୍ରା ଚନ୍ଦନପୁର, ବୀରହରିକୃଷ୍ଣପୁର, ସତ୍ୟବାଦୀ, ସୁଆଣ୍ଡୋ, ଗୁଡ଼ିଆପୋଖରୀ ଓ ଧଉଳି ଆଦି ଦେଇ ପ୍ରାୟ 100 କିଲୋମିଟର ଚାଲି ଚାଲି ବାଟରେ ପଥପ୍ରାନ୍ତ ସଭା ମାଧ୍ୟମରେ ଓଡ଼ିଆଙ୍କୁ ଉଠିବାକୁ ଆହ୍ୱାନ ଦେଇ ଭୁବନେଶ୍ୱରରେ ପହଞ୍ଚିଛି। ପଦଯାତ୍ରା ଶେଷରେ ଭୁବନେଶ୍ୱରରେ ହୋଇଥିବା ସାଧାରଣ ସଭାରେ ପଦଯାତ୍ରୀମାନଙ୍କର ତରଫରୁ ଅଶୋକ ଜେନା, ବନ୍ଦିତା ଦାସ, ଜ୍ଞାନରଞ୍ଜନ ଦାସ, ପବିତ୍ର ରାଉତରାୟ ଆଦି ନିଜ ଅଭିଜ୍ଞତା ପ୍ରକାଶ କରିଥିବା ବେଳେ ତାରାକାନ୍ତ ନାୟକ ବୈଠକର ସଂଯୋଜନା କରିଥିଲେ। ପଦଯାତ୍ରୀଙ୍କ ତରଫରୁ ବିଚିତ୍ର ବିଶ୍ୱାଳ ଉଠ ଓଡ଼ିଆର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ପଷ୍ଟ କରିଥିଲେ। ଉଠ ଓଡ଼ିଆ ଓଡ଼ିଶାର ସ୍ୱାଭିମାନ, ସ୍ୱାବଲମ୍ବନ ଓ ଅସ୍ମିତାକୁ ଫେରାଇ ଆଣିବା ପାଇଁ ଉଭୟ ଲଢ଼ିବା, ଯୋଡ଼ିବା ଓ ଗଢ଼ିବା କାମ କରିବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମଚରଣ ନାୟକ, ରମାକାନ୍ତ ମଣ୍ଡଳ ଉଠ ଓଡ଼ିଆ ସଂକଳ୍ପ ଯାତ୍ରାକୁ ସମର୍ଥନ କରିବା ସହିତ ପଦଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଆଶୀର୍ବଚନ ପ୍ରଦାନ କରିଥିଲେ। ବୈଠକର ଶେଷରେ ସୌମ୍ୟରଞ୍ଜନ ମହାନ୍ତି ଆସନ୍ତା 2036ରେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ଅବସରରେ ଏକ ନୂତନ ତଥା ସ୍ୱାଭିମାନୀ, ସ୍ୱାବଲମ୍ବୀ ଓ ସମ୍ପନ୍ନ ଓଡ଼ିଶାର ନିର୍ମାଣ ପାଇଁ ସଂକଳ୍ପ ପାଠ କରିଥିଲେ ଓ ବୈଠକରେ ଉପସ୍ଥିତ ଓଡ଼ିଆମାନେ ମଧ୍ୟ ସଂକଳ୍ପ ନେଇଥିଲେ। ବୈଠକର ଶେଷରେ କାହ୍ନୁଚରଣ ବେହୁରା ନୂତନ ଓଡ଼ିଶା ନିର୍ମାଣ ପାଇଁ ଶୁଦ୍ଧ ଓଡ଼ିଆ ପ୍ରାଣଙ୍କୁ ଆହ୍ୱାନ କରିବା ସହିତ ଉଠ ଓଡ଼ିଆର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରସ୍ତୁତ ଜିନିଷ ବ୍ୟବହାର ହେବ ବୋଲି ଘୋଷଣା କରିଥିଲେ। ଏହି ପଦଯାତ୍ରାକୁ ଦୁର୍ଗା ପ୍ରସାଦ ଦାସ, ସୁଧାଂଶୁ ମୋହନ ରାଉତ, ପ୍ରସନ୍ନ କୁଅଁର, ପୀତାମ୍ବର ଭୂୟାଁ, ଭାରତ ସ୍ୱାଇଁ, ସ୍ନେହାଂଶୁ ଜେନା, ଆଶିଷ ମୁଦୁଲି, ପ୍ରଦୀପ ସିଂ, ଅରୁଣ ପ୍ରଧାନ, ବେଣୁ ସାହୁ, ସନ୍ତୋଷୀ, ରଶ୍ମିତା, ପ୍ରଦୀପ ପଣ୍ଡା, ସୁରେଶ ସ୍ୱାଇଁ, ତପନ ପ୍ରଧାନ, ଆଦିତ୍ୟ, ବନ୍ଦିତା, ଇନ୍ଦୁମତୀ ଆଦି ଏହି ପଦଯାତ୍ରାର ନେତୃତ୍ୱ ନେଇଥିଲେ। Bureau report, news today.